ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବଡ଼ ମାଧପୁର ପଞ୍ଚାୟତ କଞ୍ଚାଲଙ୍କା ଚାଷ ପାଇଁ ଏ ଅଞ୍ଚଳ କେବଳ ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରେ ମଧ୍ୟ ଖୁବ୍ ପରିଚିତ। ଏଠାକାର ଲଙ୍କାର ଚାହିଦା ରାଜସ୍ଥାନ, କେରଳ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ବଡ଼ ବଡ଼ ରାଜ୍ୟରେ ରହୁଛି। ବର୍ଷ ଆରମ୍ଭରୁ ଲଙ୍କା କିଲୋ ପିଛା 80ରୁ 90 ଟଙ୍କାରେ ବିକ୍ରି କରି ଚାଷୀ ଦୁଇ ପଇସା ରୋଜଗାର କରୁଥିଲା, ଲାଭ ବି ପାଉଥିଲା। ହେଲେ ଗତ କିଛି ଦିନ ହେବ ଲଙ୍କା ଦର ହଠାତ୍ ଖସିଛି। କିଲୋ ପିଛା 12ରୁ 15 ଟଙ୍କାରେ ବିକ୍ରି ହେଉଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସୁଛି। ଜମିରେ ଲଗାଇଥିବା ମୂଳଧନ ଫେରିବ କି ନାହିଁ ସେ ନେଇ ଦେଖାଦେଉଛି ସନ୍ଦେହ। ଋଣ ବୋଝ ମୁଣ୍ଡରେ ଥିବାବେଳେ ପରିବାର ପ୍ରତିପୋଷଣ ଏବେ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟୁଛି। ଏ ସମ୍ପର୍କରେ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ଭଗବାନ ଦାସ।
ଦିନେ ଯେଉଁ କଞ୍ଚାଲଙ୍କା ଦର ବଜାରରେ 90ରୁ 100 ଟଙ୍କା ଥିଲା, ବର୍ତ୍ତମାନ ସେଇ କଞ୍ଚାଲଙ୍କା ଦର 15 ଟଙ୍କାକୁ ଖସି ଆସିଛି ଏବଂ 15 ଟଙ୍କାରେ ମଧ୍ୟ ବଜାରରୁ ବ୍ୟବସାୟୀମାନେ ସେ କଞ୍ଚାଲଙ୍କାକୁ ନେବା ପାଇଁ ନାରାଜ। ଦିନେ ଯେଉଁ ବଡ଼ ମାଧପୁରର କଞ୍ଚାଲଙ୍କା କଥା ମୁଁ କହୁଛି, ସେଇ କଞ୍ଚାଲଙ୍କା ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ଏବେ କିଛି ଦିନ ହେବ ଏଇ କଞ୍ଚାଲଙ୍କାକୁ ନାକ ଟେକୁଛନ୍ତି ବଜାରୀ ଦରମାନେ, କାରଣ ଏଇ କଞ୍ଚାଲଙ୍କାର ବଜାର ଦର ବର୍ତ୍ତମାନ ଖସିଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା କ'ଣ ରହିଥିଲା ଏ କଞ୍ଚାଲଙ୍କା ଦର, କାହିଁକି ହଠାତ୍ କାହିଁକି ଏମିତି କମିଲା ଏବଂ ଆଗରୁ ଦର କେତେ ଥିଲା ଏବଂ ବର୍ତ୍ତମାନ ଏ କଞ୍ଚାଲଙ୍କା ଦର କେତେ ରହିଛି।
ଦେଖନ୍ତୁ, ଏ ପ୍ରଥମେ ଫେବୃଆରୀ ମାସ ଯେତେବେଳେ ଆଦାୟ ହେଲା ଲଙ୍କା, ସେତେବେଳେ 80ରୁ 90, 100 ପର୍ଯ୍ୟନ୍ତ ରେଟ୍ ଥିଲା। ବର୍ତ୍ତମାନ ଏବେ 15-20 ଦିନ ହେଲାଣି, ପ୍ରାୟ 10-15 ଟଙ୍କା, 18 ଟଙ୍କା ପର୍ଯ୍ୟନ୍ତ ଖସିଯାଇଛି। ବର୍ତ୍ତମାନ ଆମେ ଯେଉଁ ସାର ଆଉ ଔଷଧ ଯେଉଁ ପ୍ରକାର ଦରରେ ଯେଉଁ ଅଧିକ ରେଟ୍ ଦେଇକରି କିଣୁଛୁ କି ମୂଲ୍ୟ ବି ଯେଉଁ ପ୍ରକାର ଲାଗୁଛନ୍ତି, ଏ ବର୍ତ୍ତମାନ ଏ ରେଟ୍ରେ ଥିଲେ ଚାଷୀର କିଛି ଉପକୃତ ହେଇପାରିବେନି। ଯେହେତୁ ଚାଷ କାମ କାହିଁ କରିବେ? ଏ ଯଦି ରେଟ୍ ଆସିବନି, ଚାଷ କାମ କରିକି ଯଦି ନଷ୍ଟ ହେବ, ସେ ଚାଷୀ କାହିଁ ସେ ଚାଷ କାମ କରିବ?
ଦେଖନ୍ତୁ, ଆମେ ଯଦି କହିବା ଆଗରୁ ଲଙ୍କା ଦର କେତେ ଥିଲା ଆଉ ଏ ଲଙ୍କା ରାଜ୍ୟର କେଉଁ କେଉଁ ଜାଗାକୁ ସବୁ ଯାଏ?
ଏ ରାଜସ୍ଥାନ ଯିବାର, ତାପରେ ବାହାରେ ବି ଯାଇ, ପାକିସ୍ତାନ ବି ଯିବ ଯାଉଛି ବୋଲି ଆମେ ଶୁଣୁଥିଲୁ। କିନ୍ତୁ ରାଜସ୍ଥାନ ଫାଜସ୍ଥାନ ଗାଡ଼ି ଲାଗେ, ସେଇଠୁ କେରଳ ଏସବୁ ଗାଡ଼ି ଲାଗେ, ସେପଟେ ସବୁ ବାହାର ବି ବାହାର ରାଜ୍ୟକୁ ଯାଏ।
ଗୋଟେ ଡିମାଣ୍ଡ ଥିଲା।
ସେତେବେଳେ ଡିମାଣ୍ଡ ଥିଲା, ସେମାନେ ସବୁ ଗାଡ଼ି ସେଇଠୁ ଆସେ, ସେ ଡାଇରେକ୍ଟ ସେଇଠୁ ଗାଡ଼ି ଆସି ସେ ଲୋଡ଼୍ କରି ନିଅନ୍ତି। ସେତେବେଳେ ରେଟ୍ ଥାଏ, ତାପରେ ବି ଚାଷୀ କିଛି ଉପକୃତ ହୁଅନ୍ତି। ତେଣୁ ଆମ ଗାଁ ତ ବିଶେଷ ଲଙ୍କା ଚାଷ ବୋଲେ ପ୍ରାଧାନ୍ୟ, ଯେହେତୁ ବେଶୀ ଲଙ୍କା ଏଇଠି ତିଆରି ହେଉଛି। ବର୍ତ୍ତମାନ ରେଟ୍ ଖସିଲା ପରେ ଆଉ ଏଣିକି ଚାଷ ଆଉ କରିବେନି ତ କରିବେନି, ଲଙ୍କା ବି ଆଉ ଚାଷ କରିବା ପାଇଁ ମନ
ନିଶ୍ଚୟ ଭାବରେ ଯେଉଁପରି ଭାବରେ କି ଜଣେ ଚାଷୀ କହୁଥିଲେ କି ଚାଷ କାମରୁ ଚାଷୀମାନେ ମୁହଁ ଫେରାଇଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏବେ ଯେଉଁ ରୋଷ ରେଟ୍କୁ ମରିଚ 80-90 ଥିଲା, ଏବେ ମରିଚ ନାହିଁ। କ'ଣ କରିବୁ ଏବେ? ଚାଷୀ ପିଲା କ'ଣ କରିବ ଏବେ?
କେତେ ଟଙ୍କା ଥିଲା, କ'ଣ ଅସୁବିଧା?
80 ଟଙ୍କା ଥିଲା, ଏବେ 13 ଟଙ୍କା, 14 ଟଙ୍କା, 15 ଟଙ୍କା ଆଜ୍ଞା ମାଗୁଛନ୍ତି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କ'ଣ କରିବେ ଚାଷୀ ଏବେ?
ଆଜ୍ଞା, କ'ଣ ନାଗ ନଗତି କେମିତି କ'ଣ ଦେଖୁଛନ୍ତି, ମେଡ଼ିସିନ?
ମେଡ଼ିସିନ ତ ଅଧିକ ପଇସା, ଆଉ ମରିଚ ତୋଳିଲେ ହାତକୁ ଲାଗୁଛି।
କେତେ ନଷ୍ଟ?
15 ଟଙ୍କାରେ ମଧ୍ୟ ନେଉନାହାନ୍ତି, ଯାଚିକିରି ଦିଆହେଉଛି।
ହେଲେ ମଧ୍ୟ ନଷ୍ଟ।
ହେଲେ ମଧ୍ୟ ନଷ୍ଟ। ମରିଚ ତୋଳିଲେ ମଲା, ନ ତୋଳିଲେ ମଲା। ଆଉ
ସେମିତି ହେଇଗଲାଣି। ଆଉ ନିଶ୍ଚିତ ଭାବରେ ଯେଉଁପରି ଭାବରେ କି ମରିଚ ଗୁଡ଼ିକୁ ବିଲରେ ଛାଡ଼ିଦେବା ପାଇଁ ଗୋଟେ ପ୍ରକାର ଚାଷୀମାନେ ମନସ୍ଥ କରୁଛନ୍ତି। ମା, କ'ଣ କହିବ, କେତେ ଲଙ୍କା ଚାଷ କରିଥିଲ, କେମିତି କ'ଣ ଦେଖୁଛ?
ଆଜ୍ଞା, ପଚେ କେତେ 60 ହେଇଥିଲା କି 60-80 ହେଇଥିଲା, ଆଉ ଏବେକୁ 15 ଟଙ୍କା। ଆମେ ମୂଲ୍ୟାନୁକ ଏତା ମେଡ଼ିସିନ ଯାକ ବହୁତ ରେଟ୍, ପିଡ଼ିଆ ରେଟ୍, ସାର ଯାକ ରେଟ୍। ଆମେ ଟାଙ୍କି 600-700 ପଡ଼ୁଛୁ, ପକାଉଛୁ। ଏତିକିରେ ଆମର କେଣ ମରିଚ 15 ଟଙ୍କା ହେଲେ ରହିତ ମାନଙ୍କୁ କି ଲାଭ ରହିବ? ଆମେ ଖଟି ହେଲେ ଖାଇବୁ, ଦୁଇ ପଇସା ତ ଲାଭ ମିଳିଲା, ଆହୁରି ନଷ୍ଟ ରହୁଛୁ।
ଯେଉଁ ଟଙ୍କା ସେମାନେ ଆଣି ଏଇ ଯେଉଁ ଲଙ୍କା ଚାଷରେ ଲଗେଇଥିଲେ, ସେ ଟଙ୍କା ମଧ୍ୟ ବାହାରୁ ନାହିଁ। ଅନ୍ୟପଟେ ଲଙ୍କାର ଦର ବଜାରରେ 15 ଟଙ୍କା ଅଛି। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଞ୍ଚାଲଙ୍କା ଚାଷୀଙ୍କ ଆଖିରେ ଲୁହ, କାରଣ ବର୍ତ୍ତମାନ ସମୟରେ ଅଭାବୀ ବିକ୍ରି ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତାର କରଜ କରି ଚାଷ କରିଥିଲେ, ଆଶା ଥିଲା ଦୁଇ ପଇସା ରୋଜଗାର ହେବ, କିନ୍ତୁ ଯେତେବେଳେ ଅଭାବୀ ବିକ୍ରି ହେଉଛି, କିଲୋ ପିଛା ଦାମ 12ରୁ 15 ଟଙ୍କାରେ ମାତ୍ର ବିକ୍ରି ହେଉଛି, ବ୍ୟବସାୟୀମାନେ ଅମଙ୍ଗ ହେଉଛନ୍ତି ଲଙ୍କାକୁ ଅଧିକ ଦାମ ନେଇ ନେବା ପାଇଁ, ସେତେବେଳେ ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ ବସିଛି। କାରଣ ଇଏ ଲଙ୍କାର ଡିମାଣ୍ଡ ବେଶ ଅଧିକ ରହିଛି। କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ମଧ୍ୟ ଛତ୍ରପୁର ଲଙ୍କାର ଚାହିଦା ଅଧିକ ଥିବାବେଳେ କିନ୍ତୁ ଏବେ ଅଭାବୀ ବିକ୍ରି ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।